ମୂର୍ତ୍ତିର ଉଚ୍ଚତା ସହିତ ସିଧାସଳଖ କୌଣସି ସଂକ୍ରମଣ ନାହିଁ, ମୂର୍ତ୍ତିଟା ଇନଫେକ୍ସନ୍ କରୁନି, କିନ୍ତୁ ଯେଡ଼େ ବଡ଼ ମୂର୍ତ୍ତି ହେବ ସେତିକି ଜାକଜମକରେ ହେଲେ ଲୋକମାନେ ଆକର୍ଷିତ ହେବେ। ଆପଣ ରାସ୍ତାଘାଟ ଦେଖନ୍ତୁ, ଗୋଟେ ଫୁଟିଏ କି 2 ଫୁଟର ମୂର୍ତ୍ତି ବିଭିନ୍ନ ଜାଗାରେ ପୂଜା ହେଉଛି, କେତେ ଲୋକ ସେଠି ଦେଖୁଛନ୍ତି। କିନ୍ତୁ ଗୋଟେ ବଡ଼ ମେଢ଼ ହେଉଛି, ସେଠି କେତେ ଭିଡ଼ ହେଉଛି। ତେଣୁ ଗୋଟେ ମଣିଷର ମାନସିକତା ଯେ ଯେତେ ଜାକଜମକରେ ହେବ ତାକୁ ଯାଇକି ଦେଖିବେ।
ବିସର୍ଜନ ପାଇଁ ବି ଲୋକ ଅଧିକା ପଡ଼ିବ ସାର୍।
ବିସର୍ଜନ ପାଇଁ ବି ଅଧିକା ଲୋକ ଦରକାର ପଡ଼ିବ, ଟ୍ରାନ୍ସପୋର୍ଟେସନ୍ ପାଇଁ ଦରକାର ପଡ଼ିବ। ତ ଯେତେ ଓଜନ ହେବ ସେତିକି ଅଧିକା ଲୋକ ତ ଦରକାର ହେବେ, ଏଇଟା ନିଶ୍ଚିତ କଥା। ସେଇଟା ଆପଣ କହିବେ, ମୁଁ କହିବି। ଲୋକମାନଙ୍କୁ ତ ବାରମ୍ବାର ବୁଝାଉଛୁ, ସେତେବେଳେ ହେଉଛି ସେ ବ୍ୟବସ୍ଥା କରିବା। ଆପଣ କ'ଣ ଭାବୁଛନ୍ତି ପାର୍ବଣ ବେଳେ ଆମେ ସବୁ ଦୋକାନ ବଜାର ବି ବନ୍ଦ କରିଦେବୁ? ସେଇଟା ତ ନୁହଁ। କିନ୍ତୁ ଲୋକମାନଙ୍କୁ ଆମେମାନେ ଅପିଲ କରୁଛେ, ସେମାନେ ମାନନ୍ତୁ, ସେମାନେ ସୋସିଆଲ ଡିଷ୍ଟାନ୍ସିଂଟା ଯେମିତି ଏନସିଓର ହେବ। ସେଥିରେ କ'ଣ ହେଉଛି, ସେ ପ୍ରଥମ କଥା ହେଉଛି ନିଜେ ଲାଭବାନ ହେବେ, ନିଜେ ସୁରକ୍ଷିତ ହେବେ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବେ। ସେମାନେ ତ ଜଣେଇ ଯାଉନାହାନ୍ତି, ଯେତେବେଳେ ଫ୍ୟାମିଲି ମେମ୍ବର ସେମାନେ ବି ତାଙ୍କ ପିଲା ଛୁଆ ବି ସୁରକ୍ଷିତ ରହିବେ। ଆପଣ ଓନମକୁ ଲକ୍ଷ୍ୟ କରନ୍ତୁ, ସେଠି କ'ଣ ହେଇଛି। ସେଇ ପାର୍ବଣ ବେଳେ ପରେ ପରେ ତ ସେଇଟା ବଢ଼ିଛି। ବର୍ତ୍ତମାନ ସେ କେଉଁ ଅବସ୍ଥାରେ କେରଳ ଚାଲିଛି, କିନ୍ତୁ ଟିକେ ରେଷ୍ଟ୍ରିକ୍ସନ୍ ରହିଲା କେତେକ ରାଜ୍ୟରେ, ତେଣୁ ସେ ରାଜ୍ୟରେ ପାର୍ବଣ ପରବର୍ତ୍ତୀ ସ୍ଥିତିରେ ସେତେ ଦୂର ବଢ଼ିନି।